ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନସ୍ଥ ହଷ୍ଟେଲରେ ଥିବା ଅବ୍ୟବସ୍ଥାକୁ ନେଇ ବିଗିଡ଼ିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ବ୍ଲକ ଡାଙ୍ଗଲୋଡ଼ି ଗ୍ରାମପଞ୍ଚାୟତ ଅନ୍ତର୍ଗତ ପେନିକଣା ଗ୍ରାମରେ ଥିବା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଚାନକ ପରିଦର୍ଶନ କରି ଲାଗି ରହିଥିବା ଅବ୍ୟବସ୍ଥା ଦେଖି ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ପେନିକଣାରେ ଏକ ମୋବାଇଲ ଟାୱାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ବିଦ୍ୟାଳୟ ପରିସରରେ ଅନ୍ତେବାସୀ ରହୁଥିବା ହଷ୍ଟେଲଗୁଡ଼ିକ ପରିଦର୍ଶନ କରିଥିଲେ। ହଷ୍ଟେଲଗୁଡ଼ିକରେ ଅନ୍ତେବାସୀଙ୍କ ପାଇଁ ମିଳୁଥିବା ସୁବିଧା ସୁଯୋଗଗୁଡ଼ିକ ଉପରେ ପ୍ରଧାନ ଶିକ୍ଷକ ଡମ୍ବରୁଧର କନ୍ଦପାଣିଙ୍କୁ ପଚାରି ବୁଝିଥିଲେ। ତେବେ ହଷ୍ଟେଲରେ ଅନ୍ତେବାସୀ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବା ବେଳେ ପିଲା ରହୁଥିବା ହଷ୍ଟେଲଗୁଡ଼ିକ ବହୁ ଅପରିଷ୍କାର ହୋଇଥିବା ଏବଂ ଅଧିକାଂଶରେ ପଙ୍ଖା ଘୁରୁନଥିବା, ପିଲାଙ୍କୁ ଶୋଇବା ପାଇଁ ବେଡ୍ ଦିଆଯାଇନଥିବା ଭଳି ଅନ୍ୟ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମନ୍ତ୍ରୀ ଶ୍ରୀ ସାରକା। ପରେ ମନ୍ତ୍ରୀ ଶ୍ରୀ ସାରକା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ବିଦ୍ୟାଳୟରେ ଥିବା ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିବା ବେଳେ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଛାତ୍ରମାନେ ବିଦ୍ୟାଳୟରୁ ଛାତ୍ରାବାସ ପର୍ଯ୍ୟନ୍ତ ରାସ୍ତା ଭଲ ନଥିବା, ଶୋଇବା ଖଟରେ ସେଜ ପ୍ରଦାନ କରାଯାଇନଥିବା, ପାନୀୟ ଜଳ ବ୍ୟବସ୍ଥା ନଥିବା ଏବଂ ଅନ୍ୟାନ୍ୟ ବିଷୟରେ ମନ୍ତ୍ରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଥିବା ବେଳେ ଛାତ୍ରୀ ଅନ୍ତେବାସୀମାନେ ମଧ୍ୟ ହଷ୍ଟେଲ ପାଚେରୀ ବୃଦ୍ଧି କରିବା, କମ୍ପ୍ୟୁଟର ଶିକ୍ଷା ଓ ଶିକ୍ଷକ ନିଯୁକ୍ତି ନିମନ୍ତେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ଯଥାଶୀଘ୍ର ସମାଧାନ ପାଇଁ ମନ୍ତ୍ରୀ ଶ୍ରୀ ସାରକା ପ୍ରତିଶ୍ରୁତି ଦେଇଥିବା ବେଳେ ଜିଲ୍ଲା ମଙ୍ଗଳ ବିଭାଗ କର୍ତ୍ତୃପକ୍ଷ ବିଦ୍ୟାଳୟ ସମସ୍ୟାରେ ଅବଗତ ଥାଇ ମଧ୍ୟ କାହିଁକି ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିନାହାନ୍ତି, ସେ ଅନୁଧ୍ୟାନ କରିବେ ବୋଲି କହିଥିଲେ। ରାଜ୍ୟରେ ମଙ୍ଗଳ ବିଭାଗ ଅଧୀନରେ 1774ଟି ହାଇସ୍କୁଲ ରହିଥିବା ବେଳେ ପାଖାପାଖି 1000 ଉର୍ଦ୍ଧ୍ୱ ସ୍କୁଲ ମନ୍ତ୍ରୀ ଶ୍ରୀ ସାରକା ଗସ୍ତ କରିଥିବା କହି ପେନିକଣା ହାଇସ୍କୁଲରେ ହଷ୍ଟେଲର ବ୍ୟବସ୍ଥାକୁ ନାପସନ୍ଦ କରିଥିଲେ। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା କରୁଥିବା ବେଳେ କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରି ଜୀବନରେ ସମସ୍ତେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଙ୍ଗଳ ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇଥିବାରୁ ଏହାର ଫାଇଦା ଉଠାଇ କଠିନ ପରିଶ୍ରମ କରି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ଭବିଷ୍ୟତରେ ସଫଳ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ଗ୍ରାମବାସୀମାନେ ମଧ୍ୟ ନିଜ ନିଜ ସମସ୍ୟାର ସମାଧାନ ଦିଗରେ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ପୁଲକା, ରାୟଗଡ଼ା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ମାଝୀ, ଚନ୍ଦ୍ରକାନ୍ତ ସାମଲ, ଅମ୍ବିକା ବିଡ଼ିକାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମ ପେନିକଣା ହାଇସ୍କୁଲରେ ଅସୁବିଧା ଥିଲା, ଆମେ ଜଣେଇଲୁ ଯେ ଆମ ଶ୍ରେଣୀଗୃହରୁ ହଷ୍ଟେଲକୁ ଯିବା ପାଇଁ ରାସ୍ତାଘାଟ ଅସୁବିଧା ଥିଲା। ତା ସହିତ ବିଲ୍ଡିଂରେ ବି ବର୍ଷା ହେଲେ ପାଣି ଗଳି ଯାଉଥିଲା। ତାକୁ ରିପେୟାରିଂ କରିବା ପାଇଁ, ତାପରେ ଆମ ଟିକେ ଜଙ୍ଗଲ ଏରିଆରେ ଅନ୍ଧାର ଜାଗା ହେଉଥିଲେ, ତା ସୁବିଧା କରିବା ପାଇଁ ଷ୍ଟ୍ରିଟ୍ ଲାଇଟ୍ ଯାକ, ତାପରେ ଯେଉଁ ଗାର୍ଲସ ହଷ୍ଟେଲର ଯେଉଁ ବାଉଣ୍ଡ୍ରିର ଛୋଟ ହେଇଛି, ସେଇଠୁ ବଡ଼ ବାଉଣ୍ଡ୍ରି କରି ତାର ବାନ୍ଧିବା ପାଇଁ କହିଲୁ। ତାପରେ ଯେଉଁ ଆମର ବିଞ୍ଚଣ ପାଇଁ ଯେଉଁ ଗଦି ଦିଆ ହେଇଥିଲା, ସେଇଟା ବେଡ଼ସିଟ୍ ପରିଡ଼ା, ତାପରେ ତା ସହିତ ତାପରେ ୱାଟର ପାଇଁ ଏତିକି ଅସୁବିଧା ହେଇଥିବାରୁ ଆମେ କହିଲୁ।
ମନେ
ତାପରେ ମନ୍ତ୍ରୀ ସାର୍ଙ୍କୁ କହିଲେ ଯେ ହଉ, କରିବୁ, ସହଯୋଗ କରିବୁ କହିଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।